ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି Shriman Shrimati Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ନଭେମ୍ବର 14 ତାରିଖ 2018 ମସିହା ବୁଧବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ମକର ରାଶି। ଆସନ୍ତୁ 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ବା ଏହାର ପ୍ରଭାବ ଏବଂ ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିଙ୍କର ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ଅଶାନ୍ତି ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇ ଚିନ୍ତାଗ୍ରସ୍ତ ରହିବେ, କିନ୍ତୁ ନିଜର ଆର୍ଥିକ ଦିଗଟି ଯଥେଷ୍ଟ ଭଲ ରହିବ ବା ବାକି ରହିଥିବା ପୁରାତନ ଅର୍ଥଗୁଡ଼ିକ ଆଜି ପ୍ରାପ୍ତ ହେବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ବନ୍ଧୁମାନଙ୍କର ସାହାଯ୍ୟ ଆପଣଙ୍କୁ ଠିକ୍ ସମୟରେ ଉପଯୁକ୍ତ ମାର୍ଗଦର୍ଶନ କରାଇବ। ଚନ୍ଦ୍ରଙ୍କ ପାଇଁ ମହାଦେବଙ୍କ ପାଖରେ କ୍ଷୀର, ବେଲପତ୍ର ଅର୍ପଣ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲେ ମଧ୍ୟ କର୍ମକ୍ଷେତ୍ର ବିଶେଷ ଭାବରେ ଅତି ଶୁଭଫଳ ପ୍ରାପ୍ତ କରାଇବ। ଦୂର ସ୍ଥାନକୁ ଯାତ୍ରା କରିବେ କର୍ମକ୍ଷେତ୍ରକୁ ବିସ୍ତାରିତ କରିବା ପାଇଁ। ବହୁ ପୁରାତନ କର୍ମଗୁଡ଼ିକ ଯାହା ବାକି ରହିଥିବ ବା ପଡ଼ି ରହିଥିବ ତାହା ଆଜି ବିସ୍ତାରିତ ହେବ ବା ତାହା ସମ୍ପୂର୍ଣ୍ଣତା ଲାଭ କରିବ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାରିବାରିକ ସମ୍ପର୍କ ଗୁଡ଼ିକ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଅନ୍ୟକୁ ଠିକ୍ ସମୟରେ ପରାମର୍ଶ ଦେଇ ନିଜେ ଗର୍ବ ବା ଶାନ୍ତି ଅନୁଭବ କରିବେ। ଆପଣ କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦ୍ୱିତୀୟସ୍ଥ ରାହୁ ସାମାନ୍ୟ ଗଳାରେ ଯନ୍ତ୍ରଣା ଏବଂ ବିଭିନ୍ନ ପ୍ରକାର ପାରିବାରିକ ସ୍ତରରେ ଆର୍ଥିକ ସମସ୍ୟାକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିବେ। ପରିସ୍ଥିତିରେ ପଡ଼ି ହଠାତ୍ ଋଣ କରିବାକୁ ବାଧ୍ୟ ହେବେ, କିନ୍ତୁ ତାହାର ସେହି ଋଣଗୁଡ଼ିକ ଠିକ୍ ସମୟରେ ବା ଉପଯୁକ୍ତ କାର୍ଯ୍ୟରେ ଆପଣଙ୍କର ଲାଗିବ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ସମୟ ଅଭାବରୁ ସୁଯୋଗକୁ ଠିକ୍ ଉପଯୁକ୍ତ ଭାବରେ ବିନିଯୋଗ କରିପାରିବେ ନାହିଁ ବା ଅଧାରେ ଅଟକିଯିବେ। ଆର୍ଥିକ ଦିଗଟି କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ବନ୍ଧୁ ସମ୍ପର୍କ ଭଲ ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟମ ରହିବ। ଦ୍ୱିତୀୟରେ ରାହୁଙ୍କର ଅବସ୍ଥାନ ହେତୁ ଆପଣ ସକାଳୁ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା କାଳୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭାବରେ ଆର୍ଥିକ ଦିଗରୁ ଶୁଭ ଫଳ ପାଇବେ। ବହୁ ପୁରାତନ ଅର୍ଥ ଏବଂ ଅଚାନକ ଧନ ଯୋଗର ଆଜି ଗ୍ରହ ଯୋଗ ଗୁଡ଼ିକ ସୃଷ୍ଟି ହେଉଛି, ତେଣୁ ସେଥିପାଇଁ ବିଶେଷ ଭାବରେ ଖୁସି ଅନୁଭବ କରିବେ। ପାରିବାରିକ ଶାନ୍ତି ଏବଂ ପୁରାତନ ପାରିବାରିକ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ଏବଂ ପ୍ରେରଣା ଉପଯୁକ୍ତ ସମୟରେ ଯୋଗାଇ ଦେବେ। ବନ୍ଧୁମାନଙ୍କର ସାହାଯ୍ୟ ଠିକ୍ ସମୟରେ ଆପଣଙ୍କର କାମରେ ଆସିବ। ସନ୍ତାନମାନଙ୍କ ପାଇଁ ଗର୍ବ ଅନୁଭବ କରିବେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ଆପଣ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ଅଚାନକ ବ୍ୟୟ ଏବଂ ଦୂର ସ୍ଥାନକୁ ଯାତ୍ରା ଦ୍ୱାରା ଖର୍ଚ୍ଚାନ୍ତ ଯୋଗ ରହିଛି। ପରିସ୍ଥିତିରେ ପଡ଼ି ଅନ୍ୟକୁ ଋଣ ପ୍ରଦାନ ବା ଠିକ୍ ସମୟରେ ଅନ୍ୟକୁ ସାହାଯ୍ୟ ପ୍ରଦାନ କରିବେ ଆର୍ଥିକ ଦିଗରୁ, ଯେଉଁ ସ୍ତରରେ କି ଆପଣ ନା ସେ ପଇସା ଫେରି ପାଇବେ ନା ମନା ମଧ୍ୟ କରିପାରିବେ। ସେଥିପାଇଁ ବିଶେଷ ଭାବରେ ଧ୍ୟାନ ଦେବେ ବା ବୁଝି ବିଚାରି ସେ କାର୍ଯ୍ୟଟିକୁ ସମ୍ପାଦନ କରିବେ। କିନ୍ତୁ ସ୍ୱାସ୍ଥ୍ୟ, କର୍ମକ୍ଷେତ୍ର, ପାରିବାରିକ ସ୍ଥିତି ଯଥେଷ୍ଟ ଭଲ ରହିବ। ବନ୍ଧୁମାନଙ୍କର ସାହାଯ୍ୟ ଆପଣଙ୍କୁ ଯଥେଷ୍ଟ ବହୁ ଅନୁଭୂତି ବା ପ୍ରେରଣା ଯୋଗାଇ ଦେବ। ଆପଣ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ ଏବଂ ବିଷ୍ଣୁଙ୍କର ସହସ୍ର ନାମ ଜପ କରନ୍ତୁ। ଧନ ଲାଭର ସୂଚନା ମିଳୁଛି। ଅନ୍ୟକୁ ଠିକ୍ ସମୟରେ ପରାମର୍ଶ ଦେଇ ସେମାନଙ୍କ ଉପରେ ଯଥେଷ୍ଟ ନିଜର ପ୍ରଭାବ ବିସ୍ତାର କରିବେ। ବାକି ରହିଥିବା ନିଜର କର୍ମଗୁଡ଼ିକୁ ଆପଣଙ୍କର କଥାବାର୍ତ୍ତା ବା ନିଜର ବାକ୍ଚାତୁରୀ ମାଧ୍ୟମରେ ତାକୁ ହାସଲ କରିନେବେ। ପାରିବାରିକ ସୁଖ ଶାନ୍ତି ଭଲ ରହିବ। ଆର୍ଥିକ ଦିଗଟି ବେଶ ସୁଦୃଢ଼ ରହିବ। ଶିକ୍ଷା ଏବଂ ପାରିବାରିକ ସମ୍ପର୍କ ଗୁଡ଼ିକ ଯଥେଷ୍ଟ ପରିମାଣର ଉନ୍ନତି ପରିଲକ୍ଷିତ ହେବ। ଏପରିକି ରାଜନୈତିକ ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ ଯଥେଷ୍ଟ ସାହାଯ୍ୟ ଏବଂ ଆର୍ଥିକ ଦିଗରୁ ପ୍ରେରଣା ଏବଂ ସହଯୋଗ ପ୍ରାପ୍ତ ହେବେ। ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର, ଯାହାକି ତାଙ୍କର ନିତ୍ୟ ପାଠ ପଢ଼ାରେ ତାଙ୍କର କାମରେ ଲାଗୁଥିବ, ତାହା ତାଙ୍କୁ ପ୍ରଦାନ କରନ୍ତୁ। ସବୁଜ ରଙ୍ଗର ଘାସ ହେଉ, ପୋଷାକ ହେଉ, ପେନସିଲ୍ ହେଉ, ରବର ହେଉ, ଖାତା ହେଉ, ଯେକୌଣସି ହେଉ, ଏବଂ ଗାଈଙ୍କୁ ଘାସ ଖାଇବାକୁ ଦିଅନ୍ତୁ। ତୁଳା ରାଶିରେ ଚତୁର୍ଥରେ ଚନ୍ଦ୍ର ଏବଂ କେତୁଙ୍କର ଅବସ୍ଥାନ ଏବଂ ତୃତୀୟରେ ଶନିଙ୍କର ଅବସ୍ଥାନ। ପଡ଼ୋଶୀମାନେ ଆପଣଙ୍କୁ ଈର୍ଷା ଦୃଷ୍ଟିରେ ଦେଖିବେ ଏବଂ ପାରିବାରିକ ସମ୍ପର୍କ ଗୁଡ଼ିକ ସଙ୍କୁଚିତ ହେବ। କିନ୍ତୁ ନିଜର କର୍ମକ୍ଷେତ୍ର ଯଥେଷ୍ଟ ପରିମାଣରେ ନୂଆ ନୂଆ କର୍ମ ତିଆରି କରିବା ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ ଏବଂ ଅନ୍ୟକୁ ଉପଦେଶ ଦେଇ ବା ଅନ୍ୟ ଉପରେ ପ୍ରଭାବ ବିସ୍ତାର କରି ଆପଣଙ୍କର କାର୍ଯ୍ୟଗୁଡ଼ିକ ହାସଲ କରିନେବେ। ଯାହା ସବୁ ହେଲେ ମଧ୍ୟ ସ୍ୱାସ୍ଥ୍ୟ ଦିଗରୁ କୌଣସି କିଛି ପ୍ରତିବନ୍ଧକ ରହିବ ନାହିଁ। ଆର୍ଥିକ ଦିଗଟି ଭଲ ରହିବ, କିନ୍ତୁ ପାରିବାରିକ କ୍ଷେତ୍ରରେ ଚାପଗ୍ରସ୍ତ ହୋଇ ରହିବେ। ତେଣୁକରି ସାମାନ୍ୟ ଅଶାନ୍ତି ଲାଗିକି ରହିବ। ଆପଣ କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟ ପ୍ରଣାମ କରନ୍ତୁ କିମ୍ବା ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଆଜି ଦ୍ୱିତୀୟସ୍ଥ ଶନି ଆପଣଙ୍କର କଥାବାର୍ତ୍ତାକୁ ଯଥେଷ୍ଟ ସାବଧାନ ସହକାରେ ପ୍ରୟୋଗ କରନ୍ତୁ, କାରଣ ଏହା ଅନେକ କ୍ଷେତ୍ରରେ ବିପରୀତ ଫଳ ସୃଷ୍ଟି କରୁଛି। ତେଣୁକରି ମାନସିକ ଅଶାନ୍ତି ବା ଅଯଥା ଅନ୍ୟକୁ ଉପଦେଶ ଦେଇ ସମସ୍ୟା ଗୁଡ଼ିକୁ ଡାକି ଆଣିବେ। କିନ୍ତୁ ଆପଣଙ୍କର ଆର୍ଥିକ ଦିଗ, କର୍ମକ୍ଷେତ୍ର ଏସବୁ ବିଶେଷ ଭାବରେ ଭଲ ରହିବ। ପାରିବାରିକ ସମ୍ପର୍କ ଏବଂ ନିଜର ବନ୍ଧୁ ସମ୍ପର୍କ ଗୁଡ଼ିକ ମଧ୍ୟ ଗୋଳମାଳିଆ ପରିସ୍ଥିତି ଦେଇ ଗତି କରିବ। ଆପଣ ବୃହସ୍ପତିଙ୍କର ଇଷ୍ଟଦେବୀ ଉଗ୍ରତାରାଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ କୌଣସି ମନ୍ଦିରରେ ଆପଣ ହଳଦିଆ ରଙ୍ଗର ଯେକୌଣସି ଭୋଗ, କଦଳୀ ହେଉ, ଲଡ଼ୁ ହେଉ, ଭୋଗ କରି ଛୋଟ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ ଏବଂ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଚାପଗ୍ରସ୍ତ ହୋଇ ରହିବେ, କିନ୍ତୁ ଦ୍ୱିତୀୟାର୍ଦ୍ଧଟି ଆପଣଙ୍କର ଅନେକ ସଫଳତା ଆଣିଦେବ। କର୍ମକ୍ଷେତ୍ର, ଆର୍ଥିକ ଦିଗ ଏବଂ ଅନ୍ୟାନ୍ୟ କର୍ମଗୁଡ଼ିକ ଯାହାକି ବହୁ ଦିନରୁ ପଡ଼ି ରହିଥିବ ଏବଂ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରୁଥିବ, ତାହାକୁ ଆଜି ଦ୍ୱିତୀୟାର୍ଦ୍ଧରେ ଆପଣ ହାସଲ କରିନେବେ। ଶିକ୍ଷା ଏବଂ ଆର୍ଥିକ ଦିଗଟି ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ଏବଂ ସୁବିଧା ଯୋଗାଇ ଦେବ। ନୂଆ ନୂଆ ସୁଯୋଗ ମଧ୍ୟ ସୃଷ୍ଟି ହେବ। ରାଜନୈତିକ କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରିବେ। ଆପଣ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ, ମା କାଳୀଙ୍କୁ ରାଶି ତେଲର ଦୀପ ଦିଅନ୍ତୁ, ପ୍ରଦାନ କରନ୍ତୁ ଏବଂ ପ୍ରବାହିତ ଜଳରେ କୋଇଲା, କଳା ରଙ୍ଗର ଫୁଲ କିମ୍ବା କଳା ରାଶି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରଣାମ କରି ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ସବୁ କ୍ଷେତ୍ରରୁ ଭଲ ରହିଲେ ମଧ୍ୟ ପରିସ୍ଥିତିରେ ପଡ଼ି ଅଚାନକ ବ୍ୟୟ ଏବଂ ଅନ୍ୟକୁ ପ୍ରଭାବିତ କଲାପରି ବା ଅଯଥାଟାରେ ଅନ୍ୟମାନଙ୍କ କ୍ଷେତ୍ରରେ ହସ୍ତକ୍ଷେପ କରି ଅଯଥା ଅଶାନ୍ତି ଗୁଡ଼ିକୁ ଆପଣ ଡାକିକି ଆଣିବେ, ତେଣୁ ଚାପଗ୍ରସ୍ତ ରହିବେ। କିନ୍ତୁ ସ୍ୱାସ୍ଥ୍ୟ, କର୍ମକ୍ଷେତ୍ର, ପାରିବାରିକ ସମ୍ପର୍କ, ବୈବାହିକ ସମ୍ପର୍କ ଏବଂ ସନ୍ତାନମାନଙ୍କ ସହିତ ସମ୍ପର୍କ ମଧ୍ୟ ବେଶ ସୁଦୃଢ଼ ହେବ। ବହୁ ଦୂରଯାତ୍ରା କିମ୍ବା ଦୂର ସ୍ଥାନକୁ ଯାତ୍ରା କରି ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ସେଥିପାଇଁ ମଧ୍ୟ ଅନେକ ପରିମାଣର ଖୁସି ଅନୁଭବ କରିବେ। ମା ଭୁବନେଶ୍ୱରୀଙ୍କ ଦର୍ଶନ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ।
ଘରେ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ କିମ୍ବା ଯେଉଁମାନେ ପୁରା ବିକଳାଙ୍ଗ କିମ୍ବା ପାଗଳ ସେମାନଙ୍କୁ ଅନ୍ନ ଭୋଜନ ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ। ଆର୍ଥିକ ଦିଗଟି ବେଶ ସୁଦୃଢ଼ ରହିବ। ଅନ୍ୟ ଉପରେ ନିଜର ଜ୍ଞାନ ଏବଂ ଶିକ୍ଷା ଦ୍ୱାରା ଯଥେଷ୍ଟ ପ୍ରଭାବ ବିସ୍ତାର କରିବେ। ଅନ୍ୟକୁ ଉପଦେଶ ଦେଇ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ର ବେଶ ପ୍ରସାରିତ ହେବ। ବହୁ ଉଚ୍ଚସ୍ଥାନୀୟ ବ୍ୟକ୍ତିମାନେ ଆପଣଙ୍କଠାରୁ ପରାମର୍ଶ ଗ୍ରହଣ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ପ୍ରାୟ ବାହ୍ୟ ସମ୍ପର୍କ ଗୁଡ଼ିକ ବା ବାହ୍ୟ ଦିଗରୁ ଅନେକ ଶୁଭଫଳ ପ୍ରଦାନ କରିବ। ପାରିବାରିକ କ୍ଷେତ୍ରରେ ସାମାନ୍ୟ ଚାପଗ୍ରସ୍ତ ରହିବେ। ଆପଣ ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଗ୍ରାମ ଦେବତୀଙ୍କ ପାଖରେ ଲାଲ ରଙ୍ଗର ବସ୍ତ୍ର ଏବଂ ତାଙ୍କର ମାର୍ଜନା କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅନେକ ଶୁଭ ସୁଯୋଗ ସୃଷ୍ଟି ହେବ। କର୍ମକ୍ଷେତ୍ରକୁ ବିସ୍ତାରିତ କଲାପରି ଅନେକ ସାହାଯ୍ୟ ଏବଂ ସହଯୋଗ ମିଳିଯିବ। ଋଣ ବା ଅନ୍ୟମାନଙ୍କ ଠାରୁ ଧନ ଲାଭର ମଧ୍ୟ ସୂଚନା ମିଳୁଛି। କର୍ମକ୍ଷେତ୍ର ବିଶେଷ ଭାବରେ ପ୍ରସାରିତ ହେବ। ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଉନ୍ନତି ହେବ। ନୂଆ କର୍ମ ସୃଷ୍ଟି ହେବ। ତେଣୁ ଦିନଟି ଆପଣଙ୍କ ପାଇଁ ପ୍ରାୟ ପ୍ରତ୍ୟେକ ଦିଗରୁ ଶୁଭ ଫଳ ଆଣିଦେବ। ଆପଣ ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ସାଧୁ, ସନ୍ନ୍ୟାସୀ, ଜ୍ଞାନୀ ଲୋକ କିମ୍ବା କୌଣସି ମନ୍ଦିରର ପୂଜକଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି ତାଙ୍କୁ ହଳଦିଆ ରଙ୍ଗର ବସ୍ତ୍ର କିଛି ପ୍ରଦାନ କରନ୍ତୁ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।